ନୟାଗଡ଼ ବନଖଣ୍ଡର ଦଶପଲ୍ଲା ରେଞ୍ଜ ଏବଂ ଗଣିଆ ରେଞ୍ଜରେ ବୁଲୁଛନ୍ତି କଳା କଲରାପତରିଆ ବାଘ। କିଛି ମାସ ପୂର୍ବେ ଗୋଟିଏରୁ ଦୁଇଟି କଳାବାଘଙ୍କ ସାଙ୍ଗରେ ଛୁଆ ବୁଲୁଥିବାର ଟ୍ରାକ୍ କ୍ୟାମେରାରେ କଏଦ ହୋଇଥିଲା। କିନ୍ତୁ ବର୍ତ୍ତମାନ କଳା କଲରାପତରିଆ ବାଘଙ୍କର ସଂଖ୍ୟା ବୃଦ୍ଧି ହୋଇ ୬ରେ ପହଞ୍ଚିଥିବା ଅନୁମାନ କରାଯାଉଛି। ସେପଟେ ବାଘଙ୍କ ସୁରକ୍ଷା ପାଇଁ ବନବିଭାଗ ବେଶ୍ ତତ୍ପର ରହିଛି। ଟ୍ରାକ୍ କ୍ୟାମେରା ମାଧ୍ୟମରେ ବାଘଙ୍କର ଗତିବିଧି ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ନୟାଗଡ଼ ଡିଏଫ୍ଓ।
ରେଜଲ୍ଟ ଆସିନାହିଁ, ଗଣନା ଚାଲିଛି। ଗଣନା ଆସିଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ। କିନ୍ତୁ ଆମେ ଯାହା ଭିଡ଼ିଓରେ ରେକର୍ଡ଼ିଂରେ ଦେଖିଛୁ, ଯାହାହେଲେ ବି 6-7ଟା କଳାବାଘ ଅଛନ୍ତି। ସ୍କ୍ୱାଡ୍ ଏନଗେଜ୍ କରାହେଇଛି ଆଉ ସେମାନେ ରେଗୁଲାରଲି ଡେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ମୁଁ ମଧ୍ୟ ଯାଉଛି, ଏସ୍ଏଫ୍ ମାନେ ଯାଉଛନ୍ତି, ରେଞ୍ଜ ଅଫିସର ମାନେ ସମସ୍ତେ ତାକୁ ମନିଟରିଂ କରୁଛନ୍ତି। ତାର ଟ୍ରାପ୍ କ୍ୟାମେରାର ଭିଡ଼ିଓ ଗୁଡ଼ାକ ଆଣିକି ଆମେ ଦେଖୁଛେ। କୌଣସି ଶିକାରୀ ପଶିଲା, କ'ଣ ହେଲା, ଶିକାରୀର ମାନଙ୍କର ବାଟ ବି ବନ୍ଦ କରାହେଇଛି। ଏସବୁ ଜିନିଷ ପ୍ରୋଟେକ୍ସନ୍ ପାଇଁ ଆମେ ଷ୍ଟେପ୍ ନେଉଛୁ।